କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ କାଳିଆପଡା ଗାନ୍ଧୀନଗର ନିକଟରେ ପରିଚାଳିତ ଜିଏନ୍ଏମ୍ଏଫ୍ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ପିସି ଭାର୍ଗିସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ବଳବନ୍ତ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ କୋରାପୁଟ ଲୋକସଭା ସାଂସଦ ଝିନ ହିକକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗଦୀଶ ଚନ୍ଦ୍ର ସିଂ, ଏବିଓ ରେଙ୍ଗୁ ନାୟକ, ସାମ୍ବାଦିକ କ୍ଷମାସାଗର ନାୟକ, ଟି ରାମାଞ୍ଜୁଲୁ, ଅଶୋକ ବାଗ, ପଟ୍ଟମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ନାଚ ଗୀତ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଡ୍ରାମା ପରିବେଷଣ କରାଯାଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଉପଦେଷ୍ଟା କେବିକେ କମିଶନର ମଠକୁ ଦିନେ କହିଥିଲେ ଯେ ତାଙ୍କ ପାଇଁ କିଛି କରିବା। ତେଣୁ ମୁଁ ଡାଇରେକ୍ଟର ଏବଂ ଡକ୍ଟରମାନଙ୍କ ସହିତ ଯେତେବେଳେ କରାଇଛି, ତାଙ୍କର ବି ଏମିତି ମଲ୍ଟି ଗେମ୍ ଅନୁଷ୍ଠାନ, ସେଠି ଏଜୁକେସନ ବି ଦିଆହେଉଛି, ହେଲ୍ଥ କେୟାର ଦିଆହେଉଛି, ଏଗ୍ରିକଲଚର ଆକ୍ଟିଭିଟି ଦିଆହେଉଛି। ସେ ଏତେ ସୁନ୍ଦର ଭାବରେ କଥା ହେଲେ ଯେ ଗୋଟେ ଦେଖିବା ଜିନିଷ ଏହିପରି ଅନୁଷ୍ଠାନ ଗୁଡ଼ାକରେ କରାଯାଇଛି, ଯାହାକି ଆମମାନଙ୍କ ପାଇଁ ପ୍ରେରଣା ଏବଂ ଭବିଷ୍ୟତ ଛୁଆମାନଙ୍କ ପାଇଁ ଏକ ଦିଗ୍ଦର୍ଶନ ହେଇ ରହିବ। ଆଶା କରୁଛି, ମୁଁ ବୋଧେ ପଛରେ ଏହି ଅନୁଷ୍ଠାନର ଏପରି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି, ତଥାପି ଭବିଷ୍ୟତରେ ମୋର ଯଦି ସୁଯୋଗ ରହେ କିଛି।
Your creation and so much more. It's exciting, can't wait to see what you have in store.
Ganjam ଜିଲ୍ଲା କବିସୂର୍ଯ୍ୟନଗର ଷ୍ଟାଡିୟମ ପଡ଼ିଆଠାରେ ବିଜୁ ଜନତା ଦଳର ୱାର୍ଡ କମିଟି ଓ କର୍ମୀ ସମ୍ମିଳନୀ ନଗର ସଭାପତି ଭଗବାନ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସୁରତ ପ୍ରଧାନ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଦଳୀୟ ଜିଲ୍ଲା ଉପସଭାପତି ଅରୁଣ ପଣ୍ଡା, ବ୍ଲକ ଯୁବ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ଅନୁସୂଚିତ ଜାତି ଜିଲ୍ଲା ସଭାପତି ପୀତାମ୍ବର ସେଠୀ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁରଜ ରେଡ୍ଡି, ବରିଷ୍ଠ ନେତା ଭକ୍ତଚରଣ ନାୟକ, ବିପିନ ବିହାରୀ ଶତପଥୀ, ବିଜୟ ସାହୁ, ବିଜୟ କଅଁରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନରେ ଦଳକୁ ବିଜୟ କରିବା ପାଇଁ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ବୁଥ କମିଟି, ୱାର୍ଡ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ତାପରେ ମୁଁ ବୋରସିଂ ସମିତି ସଭ୍ୟ ମୋହନ ଭାଇଙ୍କୁ ଉପଢୌକନ ଦେଇ ସମ୍ମାନ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନକଟିଗୁଡ଼ା ସ୍ଥିତ ଡିଆଇଟି ପରିସରରେ ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ଓରମାସ ଓ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ସହଯୋଗ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପିଡି ଡିଆରଡିଏ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। କର୍ମନିଯୁକ୍ତି ଅଧିକାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ନିଯୁକ୍ତି ମେଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅବସ୍ଥିତ କମ୍ପାନୀର ଅଧିକାରୀ ତଥା ନିଯୁକ୍ତିଦାତା ଯୋଗ ଦେଇଥିଲେ। ଏହି ନିଯୁକ୍ତି ମେଳାରେ କିପରି ସମସ୍ତେ ନିଯୁକ୍ତି ପାଇପାରିବେ ତାହା ବୁଝାଇବାକୁ ଯାଇ ବକ୍ତାମାନେ କହିଲେ, ସମସ୍ତେ ଚାକିରି ନ ଖୋଜି ସ୍ୱାଧୀନ ଭାବେ ସ୍ୱାବଲମ୍ବୀ ହୋଇ ନିଜ ନିଜ ପସନ୍ଦର ବୃତ୍ତିକୁ ଆପଣାଇବାକୁ କହିଥିଲେ। ଏଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ମାଗଣାରେ ତାଲିମ ସହ ପ୍ରୋତ୍ସାହନ ରାଶି ଓ ସରକାରୀ ଋଣ ବ୍ୟବସ୍ଥା ଅଛି ବୋଲି କହିବା ସହ ଏଥିରେ ନୂତନ କର୍ମନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି ବୁଝାଇଥିଲେ। ବିଭିନ୍ନ ସରକାରୀ ଯୋଜନା ସହ ବେସରକାରୀ ସଂସ୍ଥାମାନେ ନିଜ ନିଜ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ କର୍ମନିଯୁକ୍ତି ବିଷୟରେ ନିମନ୍ତ୍ରଣ କରିବା ସହ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ଅଫିସକୁ ଆସନ୍ତୁ, ଆଇଦର ଏମ୍ପ୍ଲୟମେଣ୍ଟ ଅଫିସ ନହେଲେ ଆମର ଓରମାସ ଅଫିସ, ଡିଆରଡିଏ, ଆଉ ଆପଣଙ୍କର ଇଚ୍ଛା ମୁତାବକ ଟ୍ରେନିଂ ନିଅନ୍ତୁ। ତ ମୁଁ ଆଉ ଥରେ ଅନୁରୋଧ, ଆଚ୍ଛା, ଯେଉଁ ପିଲାମାନେ ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆରସିଟି ଅଛି, Rural Self Employment Training Institute। ଆମର ଡାଇରେକ୍ଟର ଆଜ୍ଞା ଆସିଛନ୍ତି, ତା ବିଷୟରେ ବି ଟିକେ ଡିଟେଲ କହିବେ। ତ ଏତିକି କହି ମୁଁ ରହିବା, ଖାଇବା ପିଇବା ସବୁ ଫ୍ରି। ତ ମୁଁ ଏତିକି ଅନୁରୋଧ କରିବି ପିଲାମାନଙ୍କୁ, ବିଶେଷ କରି ଆପଣଙ୍କୁ ଯେଉଁଟା କାମ କରିବା ପାଇଁ ଭଲ ଲାଗେ କିମ୍ବା ଯେଉଁଟା କଲେ ଭଲ ଲାଗିବ ବୋଲି ଭାବୁଛନ୍ତି କିମ୍ବା ଯେଉଁଟା କଲେ ଭଲ ଲାଗେ, ସେଇ ପ୍ରକାର ଟ୍ରେଡ୍କୁ ବାଛନ୍ତୁ। ଆମ ଓଡ଼ିଶା ସରକାରର 160ରୁ
ତାର କାମ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେବାଟା। ଯେ ମୁଁ ଥରେ ବାଙ୍ଗାଲୋର ଯାଇଥିଲି ଗୋଟେ ଟ୍ରେନିଂରେ, ଆଉ ସେଲ୍ଫ ଏମ୍ପ୍ଲଏଡ୍ ହୁଅନ୍ତୁ, ତା ଦେହରେ ବ୍ୟାଙ୍କ ଲୋନ୍ର ଫେସିଲିଟି ଅଛି। ଆପଣମାନେ ନିଜର କିଛି ଯୋଉ କରିବେ, ବ୍ୟାଙ୍କର ଲୋନ୍ ପାଇକି ଆପଣମାନେ ମଧ୍ୟ ରୋଜଗାର।
ଯାହାକୁ ଚିତ୍ର କରିବା ଭଲ ଲାଗେ, ସେ ଚିତ୍ରକଳା ଉପରେ ଚାକିରିଟେ ଖୋଜି ବୁଲୁ। ଯାହାକୁ ସଙ୍ଗୀତ ବା ନାଚ ଭଲ ଲାଗେ, ସେ ସେଇ ଦିଗରେ ଚାକିରି ଖୋଜି ବୁଲୁ। ଯାହାକୁ ଯନ୍ତ୍ରପାତି ଦେଖିଲେ ଖୁସି ଲାଗେ, ସେ ଇଞ୍ଜିନିୟରିଂ ଚାକିରି ଖୋଜି ବୁଲୁ। ଯାହାକୁ ପାଠପଢ଼ା, ଗଣିତ, ସାହିତ୍ୟ, ବିଜ୍ଞାନ ଇତ୍ୟାଦି ଭଲ ଲାଗେ, ସେ ସେଇ ବିଷୟରେ।